ସରିଲା, ହେଲେ ପଶ୍ଚିମ ଓଡିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ କୌଣସି ଚିଠି କେନ୍ଦ୍ର ସରକାରଙ୍କୁ ଦେଲେନି ରାଜ୍ୟ ସରକାର। ଏନେଇ ଅସନ୍ତୋଷ ପ୍ରକାଶ କରିଛି ପଶ୍ଚିମ ଓଡ଼ିଶା ଓକିଲ ସଂଘ। ତେଣୁ ଆଜିଠୁ ପଶ୍ଚିମ ଓଡିଶାର ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ସମ୍ବଲପୁର ଜିଲ୍ଲା ଓକିଲ ସଂଘ ଓ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି କହିଛି। ତେଣୁ ଆଜିଠାରୁ ବିଚାର ବିଭାଗୀୟ ଅଦାଲତ, କାଲିଠାରୁ ରାଜସ୍ବ ଅଦାଲତ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲ ବନ୍ଦ କରାଯିବ ବୋଲି ସଂଘ ପକ୍ଷରୁ କାଲି ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆଜିଠାରୁ ସମସ୍ତ କୋର୍ଟ କାର୍ଯ୍ୟବନ୍ଦ କରି ଓକିଲମାନେ ଧାରଣା, ବିକ୍ଷୋଭ ଓ ଶୋଭାଯାତ୍ରା କରିବେ। ଏଥିସହ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ ମନ୍ତ୍ରୀ, ସଚିବମାନଙ୍କୁ ସହର ମଧ୍ୟକୁ ପୁରାଇ ନ ଦେବାକୁ ନିଷ୍ପତ୍ତି ହୋଇଛି। ସେଭଳି କଳାପତାକା ଦେଖାଇ ବିରୋଧ କରିବାକୁ ସ୍ଥିର ହୋଇଛି। ପଶ୍ଚିମ ଓଡିଶାରେ ହାଇକୋର୍ଟ ବେଞ୍ଚ ନେଇ ଅଗଷ୍ଟ ୬ରେ ସିଏସିର ୧୫ ଜଣିଆ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ପ୍ରତିଶ୍ରୁତି ମିଳିଥିଲା ଏଥିପାଇଁ ଠୋସ୍ ପଦକ୍ଷେପ ନିଆଯିବ। ଏଥିପାଇଁ କେନ୍ଦ୍ରକୁ ଦ୍ବିତୀୟ ଥର ପାଇଁ ପତ୍ର ଦିଆଯିବ। ହେଲେ ଏନେଇ କୌଣସି ପଦକ୍ଷେପ ନିଆଯାଇନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର ଅଛନ୍ତି। ନୀଳାଚଳ, କଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ଓକିଲମାନେ ସମବେତ ହେଲେଣି କୋର୍ଟ ସମ୍ମୁଖରେ ଏବଂ 9ଟାରୁ 9:30 ଭିତରେ ଯୋଉ ଆସିବେ ବିଚାରପତି ମାନେ, ସେମାନଙ୍କୁ ବାଧା ଦିଆଯିବ, ସେମାନଙ୍କୁ କୋର୍ଟ ଭିତରକୁ ଛଡାଯିବ ନାହିଁ, ଯାହା ନିଷ୍ପତ୍ତି ନିଆଯାଇଛି। ଏବଂ ନେଲସନ ମଣ୍ଡେଲା ଛକରେ ଏମାନେ ଧାରଣା ଦେବେ। ତା ଛଡା ଏକ ଶୋଭାଯାତ୍ରା, କଳାପତାକା ଶୋଭାଯାତ୍ରା ଯାଇ ଜିଲ୍ଲାପାଳଙ୍କ, ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବନ୍ଦ କରିବେ, ଆରଡିସିଙ୍କ କାର୍ଯ୍ୟାଳୟ ପରିସରରେ ଚାଲିଥିବା କୋର୍ଟ କାର୍ଯ୍ୟକୁ ବନ୍ଦ କରିବେ ଏବଂ ସହରରେ ଲୋକମାନଙ୍କୁ ସଚେତନତା କରି ଅଧିକରୁ ଅଧିକ ଲୋକଙ୍କୁ କିଭଳି ଏଥିରେ ସାମିଲ କରାଯିବ ସେ ନେଇ ବି ଏମାନେ ଯୋଜନା କରୁଛନ୍ତି। ଏବଂ ଅନ୍ୟ ପକ୍ଷରୁ ଯାହା ଦେଖାଯାଉଛି ଯେ ଓକିଲମାନଙ୍କ ସହିତ ସାଧାରଣ ଲୋକ ଏବଂ ପାଖାପାଖି 200ରୁ ଅଧିକ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ ସେମାନେ ସମର୍ଥନ କରୁଛନ୍ତି। ଏବଂ ପଶ୍ଚିମ ଓଡିଶାର 10ଟି ଜିଲ୍ଲାର 1.5 କୋଟି ଲୋକ ଅପେକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖିବେ, ମୁଖ୍ୟମନ୍ତ୍ରୀ କୌଣସି ପଦକ୍ଷେପ ନ ନେବାରୁ ଏହି ଆନ୍ଦୋଳନକୁ ଅଧିକରୁ ଅଧିକ ତୀବ୍ର କରିବାକୁ ଯୋଜନା କରାଯାଇଛି। ଏବଂ ଆସନ୍ତାକାଲିଠୁ ଯୋଉ 10ଟି ଜିଲ୍ଲାର ଓକିଲ ସଂଘକୁ ନେଇକି ଏକ ବୈଠକ ବସିବାର ବି କାର୍ଯ୍ୟକ୍ରମ ରହିଛି, ଯାହାଦ୍ୱାରା କି ସମ୍ବଲପୁର ସମେତ 10ଟି ଜିଲ୍ଲାରେ ଏହି ବନ୍ଦ ଏକା ସାଙ୍ଗରେ ପାଳନ କରିବାକୁ ମଧ୍ୟ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ବୋଲି ଯାହା ଜିଲ୍ଲା ଓକିଲ ସଂଘ ସଭାପତି ସୂଚନା ଦେଇଛନ୍ତି। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ନୀଳାଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।